ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଶୀତୁଆ ଶୀତୁଆ ମର୍ଣ୍ଣିଂରେ ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ଭିଡ଼ିଓକୁ ଯେଉଁମାନେ ନୂଆ ଆସିଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳେ ସକାଳେ କ'ଣ ହେଉଛି ଟିକେ ଦେଖିଦେବା ଚାଲନ୍ତୁ। ସକାଳେ ସକାଳେ ଏଇଟା ଗୋଟେ କ'ଣ ହେଇସାରିଲାନି, କଲରା ଆଳୁ ଭଜା ହେଇସାରିଲାଣି। ଇଏ ହେଉଛି ଆଳୁ କଷା। ସକାଳେ ସକାଳେ ମୁଢ଼ି ଖିଆ ହେବ। ଆଉ ବାଇଗଣ ପୋଡ଼ା ହେଇଛି। ଚାଲ ଖାଇତେ ଦିଅ, ଭୋକ ଲାଗିଲାନି। ଏପଟେ ଦେଖିବା ଚାଲନ୍ତୁ କ'ଣ କ'ଣ ଚାଲିଛି। ଏପଟେ ଦେଖନ୍ତୁ, ବାପୁନା ସିପୁନା ବସିଛନ୍ତି ଏଠି, କ'ଣ ଖିଆ ଚାଲିଛି ତାଙ୍କର। ଇଏ ତାର ମାଛ ଛେଚା କରୁଛି। ବାପୁନା ମୁଢ଼ି ଖାଇସାରିଲାଣି, ଦୋକାନକୁ ଯିବ। ଏବେ ବାହାରକୁ ଚାଲନ୍ତୁ, ଦେଖିବା ବାହାରେ କ'ଣ ହେଉଛି, ଚିତ୍ରା ମାମା କ'ଣ କରୁଛନ୍ତି। ଏଠି ବାପା ପାଖରେ ବସିଛି ଚିତ୍ରା ମାମା, ଖରାରେ ବସିଛନ୍ତି ସକାଳେ ସକାଳେ। ଚିତ୍ରା ମାମା, ଗୁଡ୍ ମର୍ଣ୍ଣିଂ କୁହ।
ତୁ ସେଇଟାକୁ ଚାହାଁନି।
ଛୋଟ ପିଲାମାନେ ଖାଆନ୍ତିନି ସେଟା। ସେଟା ତ ଜେଜେଙ୍କର ଔଷୁ। କ'ଣ ଫାଟ? କହିମିନି ନା, ସେଟା ଛୋଟ ପିଲାମାନେ ଖାଆନ୍ତିନି। ମତେ ଦିଅ, ମତେ ଦିଅ, ସେଟା ମୁଁ ଖାଇବି। ଛୋଟ ପିଲାମାନେ ଖାଆନ୍ତିନି ନା। ତତେ ଥଣ୍ଡା ହେଇଛି ସେ ନାଇଁ ତୁ ଇଏ
ଖୋଲି।
ତତେ ଥଣ୍ଡା ହେଇଛି ବୋଲି ତୁ ଫ୍ରୁଟି ଖାଇବୁ। ମତେ ଦିଅ, ମତେ ଦିଅ, ମୁଁ ଖାଇବି।
ରବେ।
ତ ଫ୍ରେଣ୍ଡ, ଏବେ ଆମେ ବାହାରିଛୁ, ଯିବୁ ଶ୍ୱଶୁରଙ୍କ ଘର ପାଖକୁ। ଆଉ ଚିତ୍ରାର ମାମା ରେଡ଼ି ହୋଇସାରିଲେଣି, ଜିନିଷ କ'ଣ କ'ଣ ନେବେ ପୁରଉଛନ୍ତି ବ୍ୟାଗରେ। ଚିତ୍ରା ମା ରେଡ଼ି ହେଇକି ବାହାରେ ଅଛନ୍ତି। ଯିବା ଆଜି ଶ୍ୱଶୁରଙ୍କ ଘରକୁ, କାଲି ପଳେଇ ଆସିବା ସକାଳେ। ତ ଓକେ, ଚାଲନ୍ତୁ ଦେଖିବା ଚିତ୍ରା ମା କ'ଣ କରୁଛନ୍ତି। ଏ ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ମା ଆସିଗଲେ। ବାବା, ତା ନାଚ, ଓହୋ! ଚିତ୍ରା ମା, ତୁମେ କୁଆଡ଼େ ଯିବ କହିଦିଅ ଫ୍ରେଣ୍ଡ ମାନେ କାହାକୁ।
ମୁଁ ତ ଅଜା ଘରକୁ।
ଅଜା ଘରକୁ ଯିବ? କ'ଣ ହେଉଛି?
ଏକ୍ସରସାଇଜ।
ଏକ୍ସରସାଇଜ। ଡ୍ରେସିଂ ଟେବୁଲ ସାମ୍ନାରେ ଛିଡ଼ା ହେଇକି ଏକ୍ସରସାଇଜ ହେଉଛି ନା? ଭଲ ଭଲ। କ୍ଷୀର ନାହିଁ। ଏବାଟା ଦେଖି ଟିକେ, ଏଇଟା ଆଗୁଆଟା ପକା ହବ, ଏଇଟା ହେଲା। ସେଟା କିସ?
ମାମୁଁ ଘରକୁ ଯିମି।
ହେଁ? ହେଁ?
ମାମୁଁ
ଘରକୁ ଯିବ କହୁଛୁ ତ, ତୁ ବୁଝିପାରୁନୁ। ତାର କଥା ପାଟିରୁ ନାଗୁଛି, ଟିକେ ବୁଝି ହଉନି।
ତ ଫ୍ରେଣ୍ଡ, ଆମେ ବାହାରି ସାରିଲୁଣି ଏବେ। ଯିବା ଚିତ୍ରାର ଅଜା ଘରକୁ।
ହ୍ୟାଲୋ। କାଇଟ୍। ତାଙ୍କ ଦେଖ ମାନେ ସେ ମୋର ବି କାଇଟ୍ ଅଛି, କାଇଟ୍। ମୁଁ ବସି।
ଆମର ବେପାରୀମାନେ ଆସିଛନ୍ତି ପରିବା ନେବା ପାଇଁ। ଏପଟେ ଦେଖନ୍ତୁ, ବାଇଗଣ ଲଗା ହେଇଛି ସବୁ। ଏପଟେ ଦେଖ, ବାଇଗଣ ଲାଗିଛି, କାକି ଅଛନ୍ତି, କାକି ତୋଳୁଛନ୍ତି।
ଚିତ୍ରା କାହିଁ?
ଚିତ୍ରା କାମ।
ଚାଲ।
ଆଉ ଗୋଡ଼ ଧୋଇବ ଥାଉ। ଏ ଶାଳକ ମହାଶୟ।
ଅନ୍ଧାର ହେଇଛି।
ଜୁହାର, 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 ଜୁହାର। ଇଏ ହେଲା ଆମ ଶାଳକ। ତ ଫ୍ରେଣ୍ଡ, ଏବେ ଆସି ଆମେ ଶ୍ୱଶୁରଙ୍କ ଘରେ ପହଞ୍ଚି ଯାଇଛୁ ଆଉ ଡ୍ରେସ୍ ଚେଞ୍ଜ କରିସାରିଲେ। ଦେଖନ୍ତୁ, ଶ୍ୱଶୁରଙ୍କ ଘରେ ଲୁଙ୍ଗି ଦେଇଛନ୍ତି ପିନ୍ଧିବା ପାଇଁ, ଲୁଙ୍ଗି ପିନ୍ଧି ସାରିଛି। ଏବେ ଯାଉଛି ଖାଇବା ପାଇଁ ଡାକୁଛନ୍ତି, ପଖାଳ ଦୁଇଟା ବାଡ଼େଇ ଦେବା, ତାପରେ ଦେଖିବା ଆଉ। ତ ଫ୍ରେଣ୍ଡ, ସକାଳେ ସକାଳେ ଶ୍ୱଶୁରଙ୍କ ଘରୁ ଆସିକି ପଖାଳଟା ବାଡ଼େଇ ଦେଇଛେ, ମାଛ ଭଜା ଆଉ ଶାଗ ପଖାଳ।
ମତେ ବାନ୍ତି ହେଲା।
ଆଉ ଚିତ୍ରା ମା ଖାଇବା ପାଇଁ ମୋ ସାଙ୍ଗରେ ବସିଥିଲେ, ବାନ୍ତି କଲେ। ଏବେ ସେ ବିସ୍କୁଟ ଖାଇବେ ନା କ'ଣ କହୁଛ ମା?
ବିସ୍କୁଟ।
ଦେଖନ୍ତୁ ଚିତ୍ରା ମାର ବଦମାସି।
ନା ନା ନା।
ବିସ୍କୁଟ ଖାଇଦିଅ।
ପଡ଼ିଗଲା।
ଲାଗନି ସେଗୁଡ଼ା। ଇଏ ହେଉଛନ୍ତି ଆମ ଗୁଲୁ, ଇଏ ହେଉଛନ୍ତି ଶାଳୀ, ଗୁଲୁ ଶାଳୀ। ଦେଖିଲା ବେଳକୁ ଦାନ୍ତ ନାହିଁ। ଖାଇଦିଅ, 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 ଭୋକ ଲାଗିବ। ବଦମାସି ହବନି, ଖେଳୁଥିବ ହେଲା, ନହେଲେ ମାଡ଼ ଖାଇବ। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଛନ୍ତି ବାପା ବସିଛନ୍ତି, ଚିକେନ୍ କାଟୁଛନ୍ତି, ଦେଶୀ କୁକୁଡ଼ା, ଗଡ଼ିଆ ପାଖରେ ବସିକି। ତ ଫ୍ରେଣ୍ଡ, ଏବେ ଆମେ ଭାତ ଖାଇସାରିଲୁଣି। ଖାଇସାରିକି ଏବେ ଶଳା ବାହାରିଲେଣି, ପଳେଇବେ ତାଙ୍କର ମେସ୍କୁ। ଭାତ ଖାଇକି ସଙ୍ଗେ ସଙ୍ଗେ ଉଠିଲେ, ପୁଣି ବାହାରି ସାରିଲେଣି। ବାପା ଯାଉଛନ୍ତି ବସ୍ ଷ୍ଟାଣ୍ଡରେ ଛାଡ଼ିବେ।